ଅନ୍ତର୍ଜାତୀୟ ମଞ୍ଚରେ ପୁଣି ପାକିସ୍ତାନ ମୁଖା ଖୋଲିଲା ଭାରତ। ଆତଙ୍କବାଦକୁ ପ୍ରଶ୍ରୟ ଦେଇ ପାକିସ୍ତାନ ନିଜେ ହିଁ ସିନ୍ଧୁ ଜଳ ଚୁକ୍ତିର ଉଲ୍ଲଂଘନ କରିଛି। ପାକିସ୍ତାନରୁ ସୀମାପାର ଆତଙ୍କବାଦ ଜାରି ରହିବା ଚୁକ୍ତିର ବ୍ୟବସ୍ଥାର ସୁଯୋଗ ନେବାର କ୍ଷମତାକୁ ବାଧା ଦେଉଛି। ପାକିସ୍ତାନ ନିଜେ ଚୁକ୍ତି ଉଲ୍ଲଂଘନ କରୁଛି। ଭାରତକୁ ଚୁକ୍ତି ଉଲ୍ଲଂଘନ ପାଇଁ ଦୋଷ ଦେବାରୁ ପାକିସ୍ତାନ ନିବୃତ୍ତ ରହିବା ଉଚିତ। ତାଜିକିସ୍ତାନର ଦୁଶାନବେରେ ଅନୁଷ୍ଠିତ ପ୍ରଥମ ଜାତିସଂଘ ହିମବାହ ସମ୍ମିଳନୀର ପୂର୍ଣ୍ଣାଙ୍ଗ ଅଧିବେଶନକୁ ସମ୍ବୋଧିତ କରି ପାକିସ୍ତାନକୁ କଡ଼ା ନିନ୍ଦା କରିଛନ୍ତି କେନ୍ଦ୍ର ପରିବେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। ଭାରତ କହିଛି ଯେ ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ଉଲ୍ଲଂଘନ ପାଇଁ ଦୋଷ ଦେବା ବନ୍ଦ କରିବା ଉଚିତ, କାରଣ ତାର ମାଟିରୁ ନିରନ୍ତର ସୀମାପାର ଆତଙ୍କବାଦ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରୁଛି। ପାକିସ୍ତାନ ନିଜେ ଆତଙ୍କବାଦକୁ ପ୍ରୋତ୍ସାହିତ କରି ଚୁକ୍ତି ପାଳନ କରୁନି। ସେ କହିଛନ୍ତି ଯେ ପାକିସ୍ତାନର ପ୍ଲାଟଫର୍ମର ଅପବ୍ୟବହାର ଓ ପ୍ଲାଟଫର୍ମର ପରିସର ମଧ୍ୟରେ ନ ଆସୁଥିବା ପ୍ରସଙ୍ଗକୁ ଆଣିବାର ପ୍ରୟାସ ନେଇ ଆମେ ମର୍ମାହତ ବୋଲି କହିଛନ୍ତି। ଏବଂ ସିନ୍ଧୁ ଜଳ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରଠାରୁ ପରିସ୍ଥିତି ମୌଳିକ ଭାବରେ ପରିବର୍ତ୍ତନ ହୋଇଛି, ଯାହା ପାଇଁ ଚୁକ୍ତିନାମା ଦାୟିତ୍ୱର ପୁନଃ ମୂଲ୍ୟାୟନ ଆବଶ୍ୟକ। ଏ ପରିବର୍ତ୍ତନଗୁଡ଼ିକରେ ପ୍ରଯୁକ୍ତି ବିଦ୍ୟା ପ୍ରଗତି ଏବଂ ଜନସଂଖ୍ୟାଗତ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ଓ ସୀମାପାର ଆତଙ୍କବାଦର ବିପଦ ଅନ୍ତର୍ଭୁକ୍ତ ରହିଛି। ପାକିସ୍ତାନକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ଚୁକ୍ତିନାମାର ପ୍ରସ୍ତାବନାରେ କୁହାଯାଇଛି ଯେ ଏହା ସଦ୍ଭାବନା ଏବଂ ବନ୍ଧୁତାର ଭାବନାରେ ପ୍ରସ୍ତୁତ ହୋଇଛି। ଏହି ଚୁକ୍ତିନାମାକୁ ସଦ୍ଭାବନା ସହିତ ସମ୍ମାନ କରିବା ବି ଗୁରୁତ୍ୱପୂର୍ଣ୍ଣ। ଏହାକୁ ଏବେ ପଡ଼ୋଶୀ ପାକିସ୍ତାନ ଅନୁପାଳନ କରୁନଥିବା ସେ ଅଭିଯୋଗ କରିଛନ୍ତି।